ଆମେ କହୁଛୁ ଜଗତସିଂହପୁର ଜିଲ୍ଲା କେନ୍ଦାଳ ଗ୍ରାମର ଦୀନବନ୍ଧୁ ବେହେରା ପିତା ଗୋବିନ୍ଦ ବେହେରାଙ୍କ କଥା। ଘର ବୋଲି ଖଣ୍ଡେ ଚାଳ ଘର, ପୁଣି ଘର ଉପରେ ପଡ଼ିଛି ଚିରା ଜରି। ଚଳିବାକୁ କହିଲେ ଛତା ସିଲେଇ କରି ଚଳୁଛନ୍ତି ପରିବାରର ତିନୋଟି ଲୋକ। ସରକାରଙ୍କ ଯୋଜନା ଏଠି ମାଳମାଳ, ଯାହାକି ଆପଣ ସ୍ପଷ୍ଟ ଭାବେ ଏ ଚିତ୍ରରୁ ଜାଣିପାରୁଥିବେ। ପୁଣି ଘର ଚାରିପଟେ ପାଣି, ଯିବା ପାଇଁ ଗୋଟେ ରାସ୍ତା ଥିଲା, ଯାହାକି ଏବେ ତାଙ୍କ ଘର ପାଖର ଲୋକେ ଚାଲାକ କରି ସେ ଯିବା ଆସିବା ରାସ୍ତାକୁ ତାଙ୍କ ନାଁରେ ଘର ବାରି ପଟ୍ଟା କରି ନେଇଛନ୍ତି ବୋଲି ଦୀନବନ୍ଧୁ ବେହେରା ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ଯିବା ପାଇଁ ଗାଁ ମନ୍ଦିର ବାଟଟି ଯାହା ଭରସା, ଆଜି ଯଦି କିଛି ଭଲ ମନ୍ଦ ହୋଇଯାଏ ସେ ଘର ବାହାରକୁ ବାହାରି ପାରିବେ ନାହିଁ। ଏଇଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଟାଉନରୁ 6 କିଲୋମିଟର ଦୂରରେ।
ଦୀନବନ୍ଧୁ ବେହେରା, ଘର କେନ୍ଦାଳ, ପୋଷ୍ଟ ମଧୁସୂଦନପୁର ଶାସନ।
କ'ଣ କହିବେ, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆଜ୍ଞା, ଗୋଟେ ଇନ୍ଦିରା ଆବାସ ମିଳୁନାହିଁ ମୋତେ। ତାପରେ ବାରମ୍ବାର ଦେଲା ପରେ, ଜିଲ୍ଲାପାଳଙ୍କ ସହିତ ବିଡ଼ିଓଙ୍କ ସହିତ ଦେଲା ପରେ ବି ମୋତେ ମିଳୁନାହିଁ ଆଜ୍ଞା ଇନ୍ଦିରା ଆବାସ ଗୋଟିଏ। ତାପରେ ଜିଆର୍ଜି ଆସିକିରି ଆଜ୍ଞା ଦୁଇଥର ଫଟୋ ଉଠେଇ ନେଲେ। ତାପରେ ଇନକ୍ୱାରି ଅନ୍ୟମାନେ ଆସିକିରି କରିକି ନେଇଛନ୍ତି। ଅର୍ଥାତ ମୋତେ ଇନ୍ଦିରା ଆବାସ ଗୋଟେ ବି ମିଳୁନାହିଁ। ମୁଁ ଭଙ୍ଗା କୁଡ଼ିଆରେ ପଡ଼ି ରହିଛି। ଏତେ ଗୋଟେ ମୁଁ ଆଜ୍ଞା ମୂଲ ଲାଗେ, କେତେବେଳେ ସବୁବେଳେ ମୂଲ ନାହିଁ ଆଜ୍ଞା।
ଆପଣ କ'ଣ କରନ୍ତି?
ଦିନରେ କେଉଁଦିନ ମୂଲ ଅଛି, କେଉଁଦିନ ମୂଲ ନାହିଁ। ଏଇଭଳିଆ ଘରେ ଏମିତି ଛତା କାମ ଟିକେ ଟୁଣିଟାଣି କରୁନ କେମିତି କରେ ଯେଉଁ ସିଜିନ୍ ବେଳେ, ନହେଲେ ଘରେ ଆଜ୍ଞା ସବୁବେଳେ ପାଇଁ। ତାପରେ ଇନ୍ଦିରା ଆବାସ ଗୋଟେ ମିଳୁନାହିଁ। ତାପରେ ଘରେ ବି ପାଣି ପଶୁଛି। ଘର ବି ଗୋଟେ ଥିଲା ସାଇପନ, ସାଇପନ ଆଜ୍ଞା ପଞ୍ଚାୟତ ହେଲା ପୋତି ଦେଇଛନ୍ତି। ପୂର୍ବତନ ସରପଞ୍ଚ ଥିଲେ, ସେମାନେ ପୋତି ଦେଲେ। ତାଙ୍କ ନାଁରେ କେସ୍ ଦେବା ବାହାରିଲା ବେଳକୁ ସିଏ ସେଇଠୁ କ'ଣ କଲେ, ମୋଠୁ BPL card, Aadhaar card, voter ପରିଚୟ ନେଲେ। କହିଲେ ତ ମୁଁ ଇନ୍ଦିରା ଆବାସଟା ଦେବେ, ଇନ୍ଦିରା ଆବାସ ଦେବେ ବୋଲି ଦେଲେ ନାହିଁ। ଅତ୍ୟନ୍ତ ତାଙ୍କ ଝିଅକୁ କହିଲେ।
ଆପଣ ଏଇ ଯେଉଁ ଇନ୍ଦିରା ଆବାସ ପାଇନାହାନ୍ତି, ଆପଣଙ୍କର ସ୍ଥାନୀୟ ସରପଞ୍ଚ, ତାପରକୁ ତହସିଲଦାର କି କଲେକ୍ଟର, କାହା ସହିତ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କରିଥିଲେ, କଲେକ୍ଟରଙ୍କୁ ଆଣିକି ଦେଇଥିଲି କାଗଜ, ବିଡ଼ିଓଙ୍କୁ। ବିଡ଼ିଓ ବି ଶୁଣିଲେ ନାହିଁ। ତାପରେ କହିଲେ ଯାହା ଆସିବ ଇନକ୍ୱାରି କରିକି ଆଣିବେ, ତାହେଲେ ଆମେ ଦେବୁ, ନହେଲେ ଦେବୁନି।
ସ୍ଥାନୀୟ ବିଧାୟକ ସହିତ କଥା ହେଇଥିଲେ?
ବିଧାୟକ ସହିତ କଥା ହେଇନି ଆଜ୍ଞା।
ଆଚ୍ଛା, ଆଉ କ'ଣ ଅସୁବିଧା ଅଛି ଆପଣଙ୍କର?
ନା, ଅସୁବିଧା ଆଜ୍ଞା, ରାସ୍ତାରେ ବି ଗୋଟେ ପଞ୍ଚାୟତ ବାଲା ମୋଠୁ ଜବରଦସ୍ତ ଦସ୍ତଖତ ନେଇ ଫର୍ଜରୀ କରି ରାସ୍ତାଟା ବନ୍ଦ କରି ଗ୍ରିଲ୍ ଲଗେଇଛନ୍ତି, ରାସ୍ତା ଖୋଲୁନାହାନ୍ତି। ସେ ରାସ୍ତା
ରାସ୍ତାଟା ଯେଉଁ କହୁଛନ୍ତି, ରାସ୍ତାଟା ଆପଣଙ୍କ ନାଁରେ ଆଗରୁ ଥିଲା?
ଆମର ଅଛି, ଗତାଗତ କରୁଥିଲେ ବାପା ଆଉ ଅଜା ହେରିକା। ତାପରେ ଦୋଳ ଭୋଗ ଆଜ୍ଞା ଖାଉଥିଲେ। ମୁଁ ଜାଣିବାରେ ମୋତେ କହୁଥିଲେ 300 ମାଆଙ୍କର ଆମର 200 ବର୍ଷ ଲାଗି ଭୋଗ ଖାଇ ଆସୁଥିଲେ ଠାକୁର, ତାକୁ ବି ବନ୍ଦ କଲେ। ତ ରାସ୍ତାଟାକୁ ବନ୍ଦ କରି ଗ୍ରିଲ୍ ଲଗେଇଛନ୍ତି। ତା ସହିତ ଗ୍ରିଲ୍ ଲଗେଇବା ସମୟରେ ମୁଁ ନଥିଲି ଘରେ, ଆମ ଝିଅ ଯାଇଥିଲେ। ଝିଅ ମାଆକୁ ବାଡ଼ିଆ ବାଡ଼ି କରି ଚିରାଚିରି କଲେ। ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ପୂର୍ବରୁ ସେମାନେ ଯାଇ ଆଗରେ ଏଫଆଇଆର୍ ଦେଇଦେଲେ। ତାଙ୍କ ସହିତ ସାମିଲ ଅଛନ୍ତି ଆଜ୍ଞା ସରପଞ୍ଚ ହେରିକା।
ତେବେ ଆପଣ କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
ଏ ଦାବି ଆଜ୍ଞା କ'ଣ, ମୋର ଆଜ୍ଞା ବାଟଟା ଖୋଲିବା ଦାବି ଆଜ୍ଞା, ଆଉ ଇନ୍ଦିରା ଆବାସଟି ମୋର ଦରକାର, ଘର ପାଖରେ। ମୋର ଆଉ କିଛି ଦାବି ନାହିଁ। ମୋର ଘର ପାଖରେ ଏତିକି, ମୋର ବାଟଟା ଖୋଲିବା ଦରକାର ଆଜ୍ଞା। ନହେଲେ ଆଉ ବାଟ ଚାରିପଟ ପାଣି ଜଳମୟ, ଆଉ ଯାଇପାରୁନାହିଁ। ମନ୍ଦିର ଭିତରେ ଯାଉଛି, ଅସୁବିଧା ସଂକୀର୍ଣ୍ଣ ଭୋଗୁଛି। ଯଦି ଅସୁବିଧା ହେଇଗଲା ମନ୍ଦିର ଭିତରେ ଯାଇପାରିନି। ସେଥିରେ ମନ୍ଦିର ରାସ୍ତାରେ ବି ବନ୍ଦ କରିଥିଲେ ମୋତେ ଆଜ୍ଞା। ସେଠୁ କୁହାଗଲା କରିବାରୁ ଖୋଲିଲେ ମନ୍ଦିର ରାସ୍ତାଟି, ସେଇପଟେ ଯିବା ଆସିବା କରୁଛି। ସେପଟେ ଚିରଦିନ କ'ଣ ଯାଇପାରିବି ଆଜ୍ଞା? ପିଲା ଛୁଆ ଯାଇପାରିବେ? ମୁଁ ଆଜି ଅଛି କାଲି ନାହିଁ, ଯାଇପାରିବିନି। ବାଟଟା ମୋତେ ଖୋଲିବାକୁ ଚାହୁଁଛି ଆଜ୍ଞା। ଆପଣମାନେ ଯଦି ଖୋଲିଦେବେ ସେ ଚିରକୃତ ଉପକୃତ ଲାଭ କରିବେ ଆଜ୍ଞା, ନହେଲେ ଆଉ କିଛି ନାହିଁ ଆଜ୍ଞା।
ସରକାର କାର୍ଯ୍ୟରତ ସାମ୍ବାଦିକଙ୍କ ପରିବାରର ସୁରକ୍ଷା ଲାଗି ସ୍ୱାସ୍ଥ୍ୟ ବୀମା ଭଳି ଐତିହାସିକ ଯୋଜନା କରିଛନ୍ତି। ବହୁ ବିପରୀତ ପରିସ୍ଥିତିରେ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ଲାଗି ଖବର ଚିତ୍ର ଓ ଚଳଚ୍ଚିତ୍ର ଭିଡିଓ ସଂଗ୍ରହ କରି ସରକାର ଜନସାଧାରଣ ଓ ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରି ଆସୁଥିବା ଅଧିକାଂଶ ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କ ପିଲାମାନେ ଶିକ୍ଷା କ୍ଷେତ୍ରରେ ନାମଲେଖା, ମାସିକ ଅର୍ଥଦେୟ ଓ ଅନ୍ୟାନ୍ୟ ଦେୟ ରିହାତି ଫିସ୍ ଦେବାକୁ ସକ୍ଷମ ନୁହନ୍ତି। ଫଳରେ ଏମାନଙ୍କ ପିଲାମାନେ ବିଦ୍ୟାଳୟ, ମହାବିଦ୍ୟାଳୟ, ଅନ୍ୟାନ୍ୟ ବୈଷୟିକ ତାଲିମ କେନ୍ଦ୍ରରେ ନାମ ଲେଖାଇ ନ ପାରି ଉନ୍ନତ ତଥା ଉଚ୍ଚଶିକ୍ଷା ଲାଭ କରିବାରୁ ବଞ୍ଚିତ ହେଉଛନ୍ତି। କାର୍ଯ୍ୟରତ ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କ ନାମଲେଖା କ୍ଷେତ୍ରରେ ସଂରକ୍ଷଣ ଓ ଆର୍ଥିକ ରିହାତି ସୁବିଧା କରାଇବା ଲାଗି ଅନୁରୋଧ କରୁଅଛୁ। ଆଶା କରୁଅଛୁ ଆପଣ ସହୃଦୟ ସହକାରେ ସାମ୍ବାଦିକଙ୍କ ପିଲାମାନଙ୍କ ଭବିଷ୍ୟତକୁ ବିଚାର କରି ଐତିହାସିକ ପଦକ୍ଷେପ ନେବା ଲାଗି ବାରଙ୍ଗ ପ୍ରେସ୍ କ୍ଲବ ତରଫରୁ ବ୍ଲକ ବିଡିଓ ପ୍ରଭାକର ପଣ୍ଡାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି କରି ଦାବି ଜଣାଇଲେ। ରାତି ଅଧରେ ଘରେ ଚୋରି କରିବାକୁ ପଶିଥିଲା ଚୋର। ମୋବାଇଲ, ସାଇକେଲ ଚୋରି କରି ନେଉଥିଲା ବେଳେ ଗ୍ରାମବାସୀ ହାତରେ ଧରାପଡ଼ି ଖାଇଲା ଉତ୍ତମ ମଧ୍ୟମ। ଶେଷରେ ପୋଲିସକୁ କଲେ ହସ୍ତାନ୍ତର। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଜଳେଶ୍ୱର ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡ ବେଲପଦା ଆଦିବାସୀ ସାହିରେ।
ଗତକାଲି ବିଳମ୍ବିତ ରାତିରେ ଦୁଲାଲ ମାରାଣ୍ଡି ଘରେ ପଶି ମୋବାଇଲ, ସାଇକେଲ, ବକ୍ସ ଚୋରି କରି ନେଉଥିଲା ବେଳେ ଘର ଲୋକ ଉଠିପଡ଼ି ଡାକ ପକାଇଥିଲେ। ସାହି ଲୋକମାନେ ଦୌଡ଼ି ଆସିବାରୁ ଚୋର ଦୌଡ଼ି ପଳାଇ ଯାଉଥିବା ବେଳେ ଗ୍ରାମବାସୀ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଛେଚା ଖାଇଥିଲେ। ଚୋର ପାଖରୁ ବିଭିନ୍ନ ପ୍ରକାର ଧାରୁଆ ଅସ୍ତ୍ର, ପ୍ଲାସ୍, ହାତୁଡ଼ି ମିଳିଥିଲା। ଶେଷରେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଜଳେଶ୍ୱର ଥାନାକୁ ଆଣିଥିଲେ। ଦଳିତ ଭାଇ ଭଉଣୀମାନଙ୍କ 180 ଏକର ସ୍ଥିତିବାନ ସମ୍ପତ୍ତି କିପରି ଭାବେ ସରକାରୀ ଖାତାକୁ ଗଲା? କଟକ ତୁଳସୀପୁର ଓ ବିଡ଼ାନାସୀ ଅଞ୍ଚଳର 180 ଦଳିତ ପରିବାରର 180 ଏକର ଜମି ସିଡିଏ ସେକ୍ଟର 13ରେ ଥିବା ସ୍ଥିତିବାନ ସମ୍ପତ୍ତି ସରକାରୀ ଖାତାକୁ ଗଲା କିପରି? ଦଳିତ ଭାଇ ଭଉଣୀଙ୍କ ତହସିଲଦାରଙ୍କ ପାଖରେ ବିନତି।
ସଞ୍ଜିତ ସାମଲ, ରାଷ୍ଟ୍ରୀୟ ପଛୁଆ ବର୍ଗ ମହାସଂଘର ରାଜ୍ୟ ପ୍ରଭାରୀ। ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ଏଇ ଯେଉଁ ସରି, ଆମର ତ ବାରଙ୍ଗ ତହସିଲଦାର କାର୍ଯ୍ୟାଳୟକୁ ଆମେ ଘେରାଉ କରିଥିଲୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିବେ ଯେ କଟକ ସହରର ଯେଉଁ ସେକ୍ଟର ସିଡିଏ ସେକ୍ଟର 13ରେ 180 ଦଳିତ ପରିବାରଙ୍କର 180 ଏକର ଜମି ରହିଛି। ଏ ଜମିକୁ ଜିଲ୍ଲାପାଳ ଚଞ୍ଚକତା କରି ତାକୁ ସରକାରୀ ଖାତାକୁ ନେଇଛନ୍ତି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ସ୍ଥିତିବାନ ସମ୍ପତ୍ତି। ଏ ଜମିର ପ୍ରକୃତ ମାଲିକାନା ହେଲେ ଗୋଟେ ବୈଷ୍ଣବ ସେଠୀ ନାମକ ଏକ ବ୍ୟକ୍ତି, ଯାହାଙ୍କର 288 ଏକର ଜମି ଥିଲା। ସେ ଜମି ସେ ଆଠଗଡ଼ ରଜାଙ୍କଠୁ କିଣିଥିଲେ। ସିଏ ତା ଦେହରୁ 180 ଏକର ଜମି ଏ ଦଳିତ ପରିବାରଙ୍କ ନାଁରେ କରିଦେଇଥିଲେ। ଆମର କହିବା କଥା ଯେ 288 ଏକର ଜମିରୁ 180 ଏକର ଜମି ସରକାରୀ ଖାତାକୁ ଗଲା, 108 ଏକର ଜମି ସ୍ଥିତିବାନ ହେଇକି ରହିଲା, ବିକ୍ରି କରିଦିଆଗଲା। 1988 ମସିହାରେ ଯେତେବେଳେ କମିଶନର କେସ୍ରେ, କମିଶନରଙ୍କ କୋର୍ଟରେ କେସ୍ ହେଇଥିଲା, ସେତେବେଳେ ସମ୍ ପଣ୍ଡିତ ଜଜ୍ ଥିଲେ। ସିଏ ନିଷ୍ପତ୍ତି କଲେ, କହିଲେ ସବୁ ଡକୁମେଣ୍ଟ ତଥ୍ୟ ଦେଖିଲା ପରେ କହିଲେ ଏଇଟା ସ୍ଥିତିବାନ ସମ୍ପତ୍ତି, ସରକାର ଆକୁ ନେଇପାରିବ ନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଇଏ କ'ଣ କଲେ, ଗୋଟେ ମିଥ୍ୟା କେସ୍ ଯାଇ ସୁପ୍ରିମକୋର୍ଟରେ ଜିଲ୍ଲାପାଳ କଲେ ଏଠି ହାରିଲା ପରେ। କିନ୍ତୁ ଏଠିକା ଯେଉଁ ହାରିବାର ଡକୁମେଣ୍ଟ ସୁପ୍ରିମକୋର୍ଟରେ ସବମିଟ୍ କଲେ ନାହିଁ। ସେଠି ସୁପ୍ରିମକୋର୍ଟ କ'ଣ କଲେ, ଗୋଟେ ଅର୍ଡ଼ର କଲେ ରେଭିନ୍ୟୁ ଅଫିସରମାନଙ୍କୁ ଆର ଇନକ୍ୱାରି କରିକି ତୁମେ ରିପୋର୍ଟ ଆମକୁ ତୁରନ୍ତ ଜଣାଅ। କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନେ କଲେନି। ଆମର କହିବା କଥା ଯେ ଯଦି କମିଶନର ସେତେବେଳେ କହିଲେ ଯେ 288 ଏକର ସ୍ଥିତିବାନ, ତା ଦେହରୁ 180 ଏକର କେମିତି ସରକାରୀ ଖାତାକୁ ଗଲା, 108 ଏକର କେମିତି ସ୍ଥିତିବାନ ରହିକିରି ବିକ୍ରି କରିଦି? ଗୋଟିଏ ତ ମାଲିକର ଜମି ଇଏ। ତେଣୁ ଏଇଥିରୁ ଆପଣ ଜାଣନ୍ତୁ ଏମାନେ କୋଉଭଳି ଭାବରେ ଭୟାନକ ଏଠି ଦୁର୍ନୀତି ଚଲେଇଛନ୍ତି। ସେଥିପାଇଁ ଆ ବାବଦରେ ନିଜେ ସଞ୍ଜୁ ପଣ୍ଡା ଯେତେବେଳେ ଚିଫ୍ ଜଷ୍ଟିସ୍ ସଞ୍ଜୁ ପଣ୍ଡା ମ୍ୟାଡ଼ାମ୍ ଥିଲେ, କହିଲେ ଏଇଟା ହେଉଛି ସ୍ଥିତିବାନ ସମ୍ପତ୍ତି, ସେମାନେ ହେଉଛନ୍ତି ତାଙ୍କର ମାଲିକାନା। ତେଣୁ ତୁରନ୍ତ ଆଜିକା ବର୍ତ୍ତମାନ ଯାହା ଭ୍ୟାଲୁଏସନ୍ ଅଛି ସେ ଜମିର ଲ୍ୟାଣ୍ଡର, ଆଇଦର ସରକାର ନେଉ କିମ୍ବା ସିଏ କିଏ ବି ନେଉ, ନହେଲେ ଦେଖନ୍ତୁ ଏମିତିରେ ଆ ଦେହରେ ଗୁଡ଼ାଏ ଲୋକ ଜୀବନ ହରାଇଲେଣି ଲଢ଼ି ଲଢ଼ିକା। ତେଣୁ ଆଉ ବାକି ଯେଉଁମାନେ ଅଛନ୍ତି ଆମରଣ ଅନଶନରେ ବସିବେ, ଯେପର୍ଯ୍ୟନ୍ତ ଫଇସଲା ନ କରିଛନ୍ତି ଆମେ ଉଠିବୁ ନାହିଁ। ଆଉ କ'ଣ।
ଆଜି ଏନ୍ୟୁବିସିର ଭାଇ ଭଉଣୀମାନେ କିଏ ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ପ୍ରୋଭାଇଡ଼ କରିଛନ୍ତି। ଆଉ ସେଇ ରିଲେଟେଡ଼ ଯାହା ଡିସ୍କସନ୍ ହେବାର ଅଛି, ମୁଁ ସିନିୟରମାନଙ୍କ ସହିତ ଡିସ୍କସନ୍ କରିବି। ଆଣ୍ଡ ଡିସ୍କସନ୍ କଲା ପରେ ଯାହା ଲିଗାଲ୍ ଆକ୍ସନ୍ ହେବ, ଆମେ ନେବୁ ସେଇଟା।
ତାଙ୍କୁ 7 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ସେମାନେ ତହସିଲ ଅଫିସ ସାମ୍ନାରେ ଆମରଣ ଅନଶନରେ ବସିବେ।
ଡକାୟତ ଉଦ୍ୟମ ପଣ୍ଡ। ଘଟଣାଟି ଘଟିଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅଧୀନ ପାହାଳ ଫାଣ୍ଡି ଅନ୍ତର୍ଗତ ଅଟଳା ସ୍ଥିତ ପଞ୍ଚମୁଖୀ ଗ୍ରୀନ୍ ଆପାର୍ଟମେଣ୍ଟରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ। ଦୁର୍ବୃତ୍ତ ବ୍ୟାଙ୍କ ଭିତରେ ପଶି ବ୍ୟାଙ୍କ କର୍ମଚାରୀଙ୍କୁ ଛୁରୀ ଓ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ଲକ୍ଷାଧିକ ଟଙ୍କା ଓ ସୁନା ଲୁଟି ଦିବାଲୋକରେ ଖସି ପଳାଉଥିବା ବେଳେ ସ୍ଥାନୀୟ ଲୋକେ ଜଣେ ଯୁବକକୁ କାବୁ କରି ନିର୍ଦ୍ଧୁମ ଛେଚିବା ସହ ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କ ନିକଟରୁ 8,63,058 ଟଙ୍କା ଏବଂ ସୁନା ଅଳଙ୍କାର ମୂଲ୍ୟ ପ୍ରାୟ 83,000, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଛୁରୀ ଉଦ୍ଧାର କରି ଦୁର୍ବୃତ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ବାଲିଅନ୍ତା ଅଞ୍ଚଳର ଉମାଶଙ୍କର ପରିଡ଼ା। ସ୍ଥାନୀୟ ଲୋକେ ଓ ପୋଲିସର ସହାୟତାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ କାଶିଡିଆ ଛକ ନିକଟରେ ଦିନ ଦ୍ୱିପହରେ ରାସ୍ତାରେ ଯାଉଥିବା ଲୋକଙ୍କୁ ଜିଲ୍ଲା ରିଜର୍ଭ ପୋଲିସ କର୍ମଚାରୀଙ୍କର ବନ୍ଧୁକ ଦେଖାଇ ଧମକ।
ଗାଁ ଲୋକଙ୍କ ଦ୍ୱାରା ବନ୍ଧୁକ ଜବତ ହୋଇଛି। ଘଟଣାସ୍ଥଳରେ ପୋଲିସ ଦ୍ୱାରା ଦୁଇ ରିଜର୍ଭ ପୋଲିସ ଅଟକ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କାଶିଡିଆଠାରେ ଏହି ଦୋକାନୀ ରାସ୍ତା ପାର ହେଉଥିବା ବେଳେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି ଗଣ୍ଡଗୋଳ ସୃଷ୍ଟି କରିଥିଲେ। ଶେଷରେ ଏକ ଯୁବକ ନିଜ ପକେଟରୁ ବନ୍ଧୁକ କାଢ଼ି ଦୋକାନୀର ମୁଣ୍ଡରେ ଲଗାଇ ଦେଇଥିଲେ। ସେଠାରେ ଗ୍ରାମବାସୀ ରୁଣ୍ଡ ହୋଇଯିବାରୁ ଯୁବକ ଜଣକ ବନ୍ଧୁକକୁ ପାଖରେ ଥିବା ନୟନଯୋଡ଼ି ନାଳକୁ ଫିଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ବନ୍ଧୁକକୁ ଜବତ କରିବା ସହିତ ଯୁବକ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ। ସ୍ପଷ୍ଟ ଦିବାଲୋକରେ ଲୁଟ୍। ବାଇକ୍ରେ ଆସି ସ୍କୁଟି ଆରୋହୀଙ୍କଠାରୁ 50,000 ଟଙ୍କା ଲୁଟି ନେଲେ ଲୁଟେରା। ସ୍କୁଟିରୁ ପଡ଼ି ବାପ ଝିଅ ଆହତ ହୋଇଛନ୍ତି। ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ବାପ ଝିଅ 50,000 ଟଙ୍କା ଉଠାଣ କରି ଟାଙ୍ଗୀସ୍ଥିତ ଘରକୁ ଫେରୁଥିବା ବେଳେ ସ୍କୁଟିକୁ ଧକ୍କା ମାରି ଲୁଟି ନେଇଗଲେ ଟଙ୍କା। ପୋଲିସର ଅଭିଯୋଗ ପରେ ଚାନ୍ଦପୁର ପୋଲିସର ତନାଘନା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତଳ ସାହିର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ଘର ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଏକ ସ୍କୁଟିରେ ନିଜ ଝିଅ ସହ ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଟଙ୍କା ଉଠାଣ ପାଇଁ ଯାଇଥିଲେ। ବ୍ୟାଙ୍କରୁ 50,000 ଟଙ୍କା ଉଠାଣ କରି ସ୍କୁଟିରେ ବାପ ଝିଅ ଘରକୁ ଫେରୁଥିଲେ। ବ୍ୟାଙ୍କଠାରୁ ମାତ୍ର 100 ମିଟର ଦୂରରେ ଲୁଟେରାମାନେ ସ୍କୁଟିକୁ ଧକ୍କା ମାରିଥିଲେ। ବାପ ଝିଅ ତଳେ ପଡ଼ିଯିବାରୁ ଝିଅଠାରୁ ଟଙ୍କା ବ୍ୟାଗ୍ ଲୁଟି ଦୁଇ ଜଣ ଲୁଟେରା ବାଇକ୍ରେ ଫେରାର ହୋଇଯାଇଛନ୍ତି। ଏନେଇ ପୋଲିସ ତନାଘନା ଚଳାଉଛି। ଗଞ୍ଜାମ ପୋଲିସ ଜିଲ୍ଲାର ରମ୍ଭା ସହରରେ ରହୁଥିବା ରମ୍ଭା ଥାନାରେ ନୂଆ କୋଠାକୁ ସୋମବାର ଉଦ୍ଘାଟନ କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। 15 ଦିନ ପୂର୍ବରୁ ଏକ ସ୍ପେଶାଲ ଡ୍ରାଇଭ୍ ଦିଆଯାଇଥିଲା ଗଞ୍ଜାମ ପୋଲିସକୁ। ସେଥିରେ ସେମାନେ ଗଞ୍ଜାମ ଏସ୍ପିଙ୍କ ଅଣ୍ଡରରେ ରହିଥିବା ପ୍ରତ୍ୟେକ ଥାନାରେ ରହିଥିବା ସମସ୍ତ ୱାରେଣ୍ଟମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଥିଲେ, ଯାହାକୁ ନେଇ ସେ ଖୁସି ବ୍ୟକ୍ତ କରିବା ସହ ସମସ୍ତ ପୋଲିସ ଅଫିସରଙ୍କୁ ଧନ୍ୟବାଦ ଜଣାଇଥିଲେ। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୋଲିସ ମହାନିର୍ଦ୍ଦେଶକଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ରାଜ୍ୟ ସରକାର ରମ୍ଭାରେ ଏପରି ଏକ କୋଠା ନିର୍ମାଣ କରିଥିବାରୁ ମହାନିର୍ଦ୍ଦେଶକ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ଡିଜିପିଙ୍କ ସହ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏ କୋଠାରେ ଷ୍ଟାଫ୍ମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିବା କହିଥିଲେ। ଅପରାଧ ପ୍ରବଣ ରମ୍ଭା ଥାନା ଇଲାକାରେ ନୂଆ ବ୍ୟବସ୍ଥା ଦ୍ୱାରା ଅପରାଧକୁ ରୋକାଯାଇପାରିବ ବୋଲି କହିଥିଲେ। ସାଇବର କ୍ରାଇମ୍କୁ ରୋକିବା ଲାଗି ଗଞ୍ଜାମ ପୋଲିସ ଜିଲ୍ଲାରେ ପୋଲିସ ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯାଉଥିବା କହିଥିଲେ। ଜନ ସଚେତନ ରହିଲେ ସାଇବର କ୍ରାଇମ୍ ବହୁ ମାତ୍ରାରେ କମିଯିବ ବୋଲି ସାମ୍ବାଦିକଙ୍କ ଉତ୍ତରରେ ଦକ୍ଷିଣାଞ୍ଚଳ ଡିଆଇଜି ଶ୍ରୀ ଭୋଇ ସୂଚନା ଦେଇଥିଲେ। ଏସ୍ପି ବ୍ରିଜେଶ କୁମାର ରୟ, ଏସ୍ଡିପିଓ ଗୌତମ କିଷାନ ପ୍ରମୁଖଙ୍କ ସହ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ରମ୍ଭା ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ହୁମାଫାଣ୍ଡି ଅଧିକାରୀ ଶରତଚନ୍ଦ୍ର ଦାସ, ରମ୍ଭା ଥାନାର ସମସ୍ତ ଷ୍ଟାଫ୍ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଶିକ୍ଷାବିତ୍ ବିଜୟ କୁମାର ବିଶ୍ୱାଳ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ସରପଞ୍ଚ ନିରଞ୍ଜନ ରେଡ୍ଡୀ, ସମିତି ସଭ୍ୟ କୈଳାସ ଚନ୍ଦ୍ର ସ୍ୱାଇଁ, ସୁରତ ପ୍ରଧାନ, ସରପଞ୍ଚ ପ୍ରତିନିଧି ଅମୂଲ୍ୟ ଦଳାଇ, ସମାଜସେବୀ ଦୈତାରୀ ବେହେରା, ଭୀମସେନ ବେହେରା ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।